ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି 10 ସେପ୍ଟେମ୍ବର ଦିନେ ବରପାଲି ରେଲୱେ କ୍ରସିଂ 24 ଘଣ୍ଟା ଯାଏକ ବନ୍ଦ ହେବାର ସୂଚନା ରହିଛେ। ବରଗଡ଼ ଉପଜିଲ୍ଲାପାଳଙ୍କର ଗୋଟେ ଚିଠି ବରପାଲି ତହସିଲଦାର, ଥାନା ଆଉ ବରଗଡ଼ ଏସ୍ଡିପିଓଙ୍କୁ ଦିଆଯାଇଛି। ଚିଠି ଅନୁସାରେ 10 ସେପ୍ଟେମ୍ବର ସକାଳର 7 ବଜେନୁ 11 ସେପ୍ଟେମ୍ବର ସକାଳର 7 ବଜେ 24 ଘଣ୍ଟା ପର୍ଯ୍ୟନ୍ତ ବରପାଲିର ରେଲୱେ ଫାଟକ ଦେଇକରି ଯାତାୟାତ ବନ୍ଦ ରହିବା। ଉକ୍ତ ବନ୍ଦ ରେଲୱେର ଦୁଇ ଲାଇନ୍ର ଜରୁରୀ କାମ ଲାଗି ହେବା। ସେଥିର୍ ଲାଗି ବରପାଲିର ସ୍ଥାନୀୟ ପ୍ରଶାସନକେ ଯାତାୟାତକେ ଅନ୍ୟ ବାଟ ଦେଇକରି ଚଲାବାର ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ଚିଠି ରେଲ ବିକାଶ ନିଗମ ତରଫରୁ ପ୍ରଶାସନକେ ଦିଆଯିବାର ଉଲ୍ଲେଖ ରହିଛେ। ତ ଦର୍ଶକ ବନ୍ଧୁ, ଦିନକର ଲାଗି ବରପାଲିନୁ ଜଗନ୍ନାଥ ନଗର ଆଉ ଜଗନ୍ନାଥ ନଗରନୁ ବରପାଲି ଆଡ଼କେ ଯିବାର ଆସବାର କଷ୍ଟକର ହେବା। ତ ସମସ୍ତେ ନିଜର ନିଜର ବ୍ୟବସ୍ଥା କରବାର ଲାଗି ପ୍ରସ୍ତୁତ ରହୁନ୍। ଧନ୍ୟବାଦ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକରି ରହୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।